କାଲିମେଳା ବ୍ଲକ ଅନ୍ତର୍ଗତ କାଇମେଟଲା ପଞ୍ଚାୟତ ନାମକୁଣ୍ଡା ଗାଁରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। 7ଟି ନଳକୂପ ଏବଂ 2ଟି ମିନି ଜଳ ଯୋଗାଣ ପ୍ରକଳ୍ପ ରହିଥିବା ବେଳେ ଗ୍ରାମରେ ଟୋପାଏ ପାଣି ପାଇ ପାରୁନାହାନ୍ତି ଲୋକେ। ବାଧ୍ୟ ହୋଇ ଅପରିଷ୍କାର ପାଣି ପିଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଭଲ ପାଣି ପାଇବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଛି, ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସରକାର କେତେଥର ଆମେ ସେ ଯେଉଁ ଜାଗାରେ ମିଟିଂରେ କମ୍ପ୍ଲେନ୍ କଲେ ମଧ୍ୟ ବିଜୁଳି ତ ଭଲରେ ଚଲୁନାହିଁ। ତାପରେ ପାଣି ଯୋଜନା ବୋଲି କହୁଛନ୍ତି, ପାଣି ଯୋଜନା ମଧ୍ୟ ଆମ ମାଲକାନଗିରି ଜିଲ୍ଲାରେ ଭଲ ଭାବରେ ପହଞ୍ଚି ପାରୁନି। ଆଦିବାସୀ ଗାଁରେ ଯାକ, ଆଦିବାସୀ ଅର୍ଜୁନ ଗାଁରେ କୌଣସି ଜାଗାରେ ଭଲ ଭାବରେ ସପ୍ଲାଏ ହେଉନାହିଁ ବିଦ୍ୟୁତ କିମ୍ବା ଜଳ। ସେଇଟା ପାଇଁ ଆମକୁ ଅସୁବିଧା, ବହୁତ ଅସୁବିଧା ଅଛି। ତେଣୁ ଆମେ ସେ କମ୍ପ୍ଲେନ୍ ବାରମ୍ବାର କରୁଛୁ, ଯେଉଁ ମିଟିଂ ଗଲେ ମଧ୍ୟ।
ଆମ ଗାଁ ହେଉଛି ନାମକୁଣ୍ଡା, ମୋ ନାଁ ହେଉଛି ସ୍ମିତା ପଡ଼ିଆମି। ଆମ ଗାଁରେ 7ଟା ଟ୍ୟୁବୱେଲ୍ ଅଛି, ଗୋଟେ ଦୁଇଟା କାମ କରୁନି, ଗୋଳିଆ ପାଣି ବାହାରୁଛି। ହେଲେ ବି ଆମେ କେତେ ଥର କମ୍ପ୍ଲେନ୍ ଦେଲୁ, ସେଟା କମ୍ପ୍ଲେନ୍ ଦେଲା ପରେ ବି ଆସୁନାହିଁ। ଗୋଳିଆ ପାଣି ଆମେ ପିଉଛୁ।
କେତେ ଥର କମ୍ପ୍ଲେନ୍ ଦେଲଣି?
3-4 ଥର ହେଲାଣି କମ୍ପ୍ଲେନ୍ ଦେଉଛୁ।
କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ?
କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ।
ପାଣି ପମ୍ପ ଅଛି ବା?
ପାଣି ପମ୍ପ।
ୱାଟର ସେଟ୍।
ୱାଟର ସେକ୍ସନ।
ସେଟ୍ ଅଛି, ହେଲେ ବି କାମ କରୁନାହିଁ।
ସେଇଟା ଖରାପ ଅଛି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କାଲିମେଳାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।